ପିସିସି ଚୌକି ଟେନସନ, ନିରବତା ଭାଙ୍ଗିଲେ ନିରଞ୍ଜନ। କହିଲେ ଇସ୍ତଫା ଦେଇଛି, ନିଷ୍ପତ୍ତି ନେବେ ହାଇକମାଣ୍ଡ। ପ୍ରଶ୍ନ ଉଠାଇଲେ ଶରତ। ମୋକିମ କହିଲେ ଏଇ ମାସରେ ପିସିସି ପରିବର୍ତ୍ତନ। ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋରଦାର ବେଳେ ହାତ ଟେକିଦେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଗରୁ ଇସ୍ତଫା ଦେଇଛନ୍ତି, ତେବେ ଇସ୍ତଫା ସାର୍ବଜନୀନ କରିବା ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସରେ କିଏ ପରବର୍ତ୍ତୀ ପିସିସି ସଭାପତି ହେବେ ସେ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। ପିସିସି ସଭାପତି ନେଇ କଂଗ୍ରେସରେ ଟଣାଓଟରା ଲାଗି ରହିଥିବା ବେଳେ ନିରଞ୍ଜନଙ୍କ ଇସ୍ତଫା ଦାବି କଂଗ୍ରେସ ରାଜନୀତିକୁ ହଲଚଲ କରିଛି। ଏଆଇସିସି ସମ୍ପାଦକ ଶରତ ରାଉତ ଏନେଇ ନିରଞ୍ଜନଙ୍କୁ କଟାକ୍ଷ କରିଛନ୍ତି। ପିସିସି ସଭାପତି ଇସ୍ତଫା ଦେଇଛନ୍ତି କି ନାହିଁ ସେ ନେଇ ଦ୍ୱନ୍ଦ୍ୱ କାହିଁକି ରହୁଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ଇସ୍ତଫା ଦେଇଛି ବୋଲି ତ ନିଜେ 19 ମସିହାରେ ମୁଁ ନିଜେ କହିଛି, ମୁଁ ତ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି ଉପରେ ନିର୍ଭର କରେ।
ପିସିସି ସଭାପତି ହିସାବରେ ସେ ନିୟନ୍ତ୍ରଣ କରିବା କଥା, ସିଏ ନିୟନ୍ତ୍ରଣ କରିପାରୁନାହାନ୍ତି, ଯେଉଁଥିପାଇଁ କି ବିଶୃଙ୍ଖଳା ହେଉଛି। ସେଥିପାଇଁ କହିଲି ଇସ୍ତଫା ଦେଇଛନ୍ତି ନ ଦେଇଛନ୍ତି ସେ ନିଜେ କହୁଛନ୍ତି, ଅନ୍ୟ କେହି କହୁନାହାନ୍ତି। ଏବଂ ଇସ୍ତଫା ଦେଇଛନ୍ତି ବୋଲି ଯଦି କହୁଛନ୍ତି, ହାଇକମାଣ୍ଡ ତାକୁ ଗ୍ରହଣ କରୁନାହାନ୍ତି ବୋଲି କହୁଛନ୍ତି। ହାଇକମାଣ୍ଡ କାହାକୁ କାହିଁକି ଗ୍ରହଣ କରୁନାହାନ୍ତି ସେ ବିଷୟରେ ମଧ୍ୟ ସେ କିଛି କହୁନାହାନ୍ତି।
ସେପଟେ ଏଇ ମାସ ଶେଷ ସୁଦ୍ଧା ରାଜ୍ୟ କଂଗ୍ରେସ ନୂଆ ମୁଖିଆ ପାଇବ ବୋଲି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି। ଯେଉଁସବୁ ରାଜ୍ୟରେ କଂଗ୍ରେସ ସଂଗଠନ ଦୁର୍ବଳ ରହିଛି ସେଠାରେ ପିସିସି ସଭାପତି ପରିବର୍ତ୍ତନ କରୁଛନ୍ତି ହାଇକମାଣ୍ଡ। ସେହି ଧାରାରେ ଓଡ଼ିଶାରେ ପିସିସି ପରିବର୍ତ୍ତନ କରାଯିବ। ଦଳର ବରିଷ୍ଠ ନେତାମାନେ ମଧ୍ୟ ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢିଛନ୍ତି।
ତେଣୁ ପ୍ରଭାରୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ।
କାହିଁକି ସେ କହୁଛନ୍ତି ମୁଁ ଇସ୍ତଫା ଦେଇଛି, ଆଜି ବି କହୁଥିଲେ, ମୁଁ ଶୁଣୁଥିଲି ମୁଁ ଇସ୍ତଫା ଦେଇଛି, ମୁଁ ଦୁଇଥର ଇସ୍ତଫା ଦେଲିଣି, ମୁଁ ଇସ୍ତଫା ଗ୍ରହଣ କରୁନାହାନ୍ତି। କାହିଁକି ଇସ୍ତଫା ସେ ଦେଉଛନ୍ତି ଏବଂ କାହିଁକି ସେ ତାଙ୍କ ଇସ୍ତଫା ଗ୍ରହଣ କରୁନାହାନ୍ତି, ସେ ପ୍ରଶ୍ନର ଉତ୍ତର କେବଳ ନିରଞ୍ଜନ ହିଁ ଦେଇପାରିବେ।
ପିସିସି ସଭାପତି ରେସ୍ରେ ଦଳର 13ରୁ 14 ଜଣ ନେତାଙ୍କ ନାଁ ରହିଛି। ବିଧାୟକମାନଙ୍କ ଭିତରୁ ଜଣକୁ ପିସିସି ସଭାପତି କରିବା ପାଇଁ ବହୁ ବିଧାୟକ ପ୍ରସ୍ତାବ ଦେଉଥିବା ବେଳେ ସଭାପତି ରେସ୍ରେ ଦୁଇ ପୂର୍ବତନ ସଭାପତି ଶରତ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତେବେ କଂଗ୍ରେସ ହାଇକମାଣ୍ଡ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ତା ଉପରେ ନଜର ରହିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।